ଆସନ୍ତାକାଲି 1971 ମସିହା ପରେ ବାଜିବ ସବୁଠାରୁ ବଡ଼ ସାଇରନ୍। ପାକିସ୍ତାନକୁ ଡରାଇବ ଭାରତ। ଛାନିଆ ହେଲାଣି ପାକିସ୍ତାନ। ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ ବୋଲି ଟ୍ରେଲର ଦେଖାଇବ ଭାରତ। ଅପରାହ୍ନ 4ଟା 5 ମିନିଟ୍ ସମୟରେ ବାଜିବ ଯୁଦ୍ଧ ସାଇରନ୍। ହଁ ଦର୍ଶକ ବନ୍ଧୁ, ଏଥିପାଇଁ ବିଲକୁଲ ବି ଡରିବେ ନାହିଁ। ସୁରକ୍ଷିତ ସ୍ଥାନକୁ ଚାଲିଯିବେ। ପ୍ରଶାସନିକ ସୂଚନା ପ୍ରତି ଧ୍ୟାନ ଦେବେ। ଗୁଜବ ପ୍ରଚାର ପ୍ରତି ଜମା ବି ଧ୍ୟାନ ଦେବେନି। ପ୍ରଶାସନର ନିର୍ଦ୍ଦେଶ ପାଳନ କରିବେ। କେବଳ ଅଧିକାରୀଙ୍କ ସୂଚନା ଉପରେ ଭରସା ରଖିବେ। ଘରେ ଟର୍ଚ୍ଚ, ମହମବତୀ ଆଦି ରଖି ସତର୍କ ରହିବେ। ଅତି କମରେ ଅଧଘଣ୍ଟାଏ ପର୍ଯ୍ୟନ୍ତ ନିଜକୁ ସୁରକ୍ଷିତ ରଖିବା ସହ ପରିବାର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଚେଷ୍ଟା କରିବେ। ଆସନ୍ତାକାଲି ଯୁଦ୍ଧ ପାଇଁ ହେବ ମକ୍ ଡ୍ରିଲ୍। ଯୁଦ୍ଧ ସମୟରେ ନିଜକୁ କିପରି ସୁରକ୍ଷିତ ରଖିବେ, ସେଥିପାଇଁ ପୋଲିସ, ଆର୍ମି ଆଦି ଶିଖାଇବେ ନିଜକୁ ସୁରକ୍ଷିତ କିପରି ରଖିବେ। ଏହି ସାଇରନ୍ ଯେତିକି ସତର୍କତା ପାଇଁ, ସେତିକି ମଧ୍ୟ ବିପଦପୂର୍ଣ୍ଣ। ହୁଏତ ଏତେ ବଡ଼ ସାଇରନ୍ ପାଇଁ ଶତ୍ରୁ ଦେଶ ଭୟଭୀତ ହୋଇ ଆକ୍ରମଣ କରିଦେଇପାରେ। ଭାରତର 12ଟି ରାଜ୍ୟ ଉପରେ ଶତ୍ରୁର ରହିଛି କଡ଼ା ନଜର। କିଛି ବି ଘଟିପାରେ। 12 ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶାର ନାମ ମଧ୍ୟ।